କପା ଚାଷ କରି ଚାଷୀ ହରଡ଼ ଘଣାରେ। ଅମଳ କପାକୁ ଚାଷୀ ମଣ୍ଡିରେ ବିକିବା ଆଶା ମଉଳିବାରେ ଲାଗିଛି। ଧାର କରଜ କରିଥିବା ଚାଷୀ ଅମଳ କପାକୁ କମ୍ ଦାମରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଗୁଣପୁରରୁ ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଚାଷୀଙ୍କ ଅମଳ କପାକୁ କିଣିବା ପାଇଁ ଭାରତୀୟ କପା ନିଗମ ପକ୍ଷରୁ ଦୁଇ ଗୋଟି ସ୍ଥାନରେ ମଣ୍ଡି ଖୋଲିଛି। କିନ୍ତୁ କପା କିଣା ଯାଉନଥିବା ଅଭିଯୋଗ କରୁଛନ୍ତି ଚାଷୀ। ବିଭିନ୍ନ ଆଳ କରି ଭାରତୀୟ କପା ନିଗମ କପା ଫେରାଇ ଦେଉଥିବା ଅଭିଯୋଗ ହେଉଛି। ଏହାର ଭରପୁର ସୁଯୋଗ ଉଠାଉଛନ୍ତି ଦଲାଲ। କପାର ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 8110 ଟଙ୍କା ଥିବାବେଳେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ବ୍ୟବସାୟୀଙ୍କୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। କଟକଣା ଯୋଗୁଁ ମଣ୍ଡିରେ କପା କିଣାବିକା ପରିମାଣ ହ୍ରାସ ପାଇଛି।
ମୁଁ ଗୋଟେ ଛୋଟ ଚାଷୀଟେ ଆଜ୍ଞା, କପା ଚାଷୀ କରୁଛି, କପା ଚାଷ କରୁଛି। ଆଉ ଆମର ଅସୁବିଧାଟା ହେଲା ଆଜ୍ଞା, କପା ଆମର ସେପ୍ଟେମ୍ବର ଅକ୍ଟୋବରରେ କପା ଆମର ବାହାରି ପଡ଼ୁଛି, କିନ୍ତୁ CCI ଖୋଲିଲା ବେଳକୁ ଆଜ୍ଞା ଡିସେମ୍ବର ମାସ କରୁଛନ୍ତି। ଏ ବର୍ଷ ଟିକେ ଅଦିନିଆ ବର୍ଷା ହେଇଗଲା। ବର୍ଷାରେ ଆମର କିଛିଟା କପା ଆମେ କ୍ଷୟକ୍ଷତି ସହିଲୁ। ତାପରେ ଆଜ୍ଞା ଡିସେମ୍ବର ମାସ ତାଙ୍କେ ଯଦି ଆସିବେ, ଆମେ କପା ରଖିବୁ କୋଉଠି? କପା ଆମେ ବାହାର ଦଲାଲ ମାନେ ଆସୁଛନ୍ତି ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ ଆସିକି ଆଜ୍ଞା 5400, 5200 ଟଙ୍କାରେ ସେମାନେ ମାଗୁଛନ୍ତି ଆଜ୍ଞା କପା। ଆଉ CCI ଯେତେବେଳେ ଖୋଲିଲା ଆଜ୍ଞା ଡିସେମ୍ବର ମାସରେ, ତାଙ୍କୁ ଆମେ କପା ଦେବୁ, 2 ପଇସା ପାଇବୁ, 8110 ଟଙ୍କା ଅଛି ବୋଲି ଯେତେବେଳେ ଶୁଣିଲୁ, ତାଙ୍କ ପାଖକୁ ଗଲାରୁ ଆଜ୍ଞା ତାଙ୍କେ 30 କୁଇଣ୍ଟାଲ କୁଇଣ୍ଟାଲ କପା ତାଙ୍କେ କାଟି ଦେଉଛନ୍ତି। ତା ସାଙ୍ଗରେ ତାଙ୍କେ କହୁଛନ୍ତି ଆଜ୍ଞା ନାଇଁ ମଏଶ୍ଚର ଅଛି, ଗୁଡି କପା ଅଛି, ଏ ଯାକ ସବୁ ବାହାନା ଦେଖେଇକି ଆମକୁ ହଇରାଣରେ ପକାଉଛନ୍ତି।
12 ଏକରରୁ ବର୍ଷାକୁ ନଷ୍ଟ ହେଇଗଲା। ଗୁଡି କପା ଏଇ ଜାଗା ପଳେଇ CCI ମାଣ୍ଡି ଖୋଲି ଦେଇଛନ୍ତି ଯେ ମାଣ୍ଡି ନେଲା ତ ରିଜେକ୍ଟ କରୁଛନ୍ତି, ମଚରେ ଆସୁଛି, ଗୁଡି ଆସୁଛି ବୋଲିକି। ଶୁଖେଇକି ନେଲେ ତ ବି ସେଠି ହଉନି। ସେଟା ପାଇଁ ବାହାର ବିକିବାକୁ ପଡୁଛି। ବାହାର ରେଟ୍ ତ ଶସ୍ତା ଅଛି, ମହାରାଷ୍ଟ୍ର, କେସିଙ୍ଗା, ଆନ୍ଧ୍ର ପଠେଇବାକୁ ପଡୁଛି। ସେଟା 5000, 4000, 6000 ମାଗୁଛନ୍ତି। ସେଟା ପାଇଁ ବାହାର ବିକିବାକୁ ପଡୁଛି। CCI ମାଣ୍ଡି ଗଲା ତ ରିଜେକ୍ଟ କରିଦଉଛନ୍ତି। ସରକାର ଟିକେ ଜାଣିକିରି ଆମକୁ ଏଇଟା ବର୍ଷା ଲାଗି ନଷ୍ଟ ହେଇଯିବ ତ ତାଙ୍କୁ ସାହାଯ୍ୟ କଲେ ତ ଆମେ ଟିକେ 2 ପଇସା ପାଇଥାନ୍ତା।
ଏ ବର୍ଷ ପ୍ରଚୁର ବର୍ଷା ଯୋଗୁଁ କପା ଚାଷ ବହୁତ କ୍ଷତି ହେଲାଣି। ଯାହା ବି କପା ଆମର ଅମଳ ହେଲା, ସେ କପାକୁ ଆମେ ମଣ୍ଡି ବିକ୍ରି କରିବାକୁ ଚାହୁଁଛୁ ସାର୍। ମଣ୍ଡି ନେଲେ ମଣ୍ଡିରେ କପାର ମଏଶ୍ଚର ଅଛି ଆଉ କ୍ୱାଲିଟି ଏସବୁ କହିକିନା ଆମ କପା ଗୁଡ଼ାକ ରିଜେକ୍ଟ କରିଦେଉଛନ୍ତି, ଯାହାଦ୍ୱାରା ବାଧ୍ୟ ହେଇକି ଆମେ ବାହାରେ ଦଲାଲମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛୁ। ସେ କପା ଗୁଡ଼ାକ ମଣ୍ଡିରେ ଦେଇଥିଲେ ଆମେ କୁଇଣ୍ଟାଲ ପ୍ରତି 8060 ଟଙ୍କା ପାଇଥାନ୍ତୁ। ଏ ଦଲାଲ ମାନେ 5000, 5500 ଟଙ୍କା ଆମ ପାଖରୁ କିଣିକି ନେଉଛନ୍ତି ସାର୍। ଯଦି ଏଥିପ୍ରତି ସରକାର ଦୃଷ୍ଟି ଦେଇକି ଆମର କପା ଯଦି ନେଇଥାନ୍ତେ, ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ସାର୍।
ଗୁଣପୁର କୃଷି ଜିଲ୍ଲାରେ ଚଳିତ ବର୍ଷ ମୋଟ 24,668 ହେକ୍ଟର ଜମିରେ କପା ଚାଷ ହୋଇଛି। 1523 ଚାଷୀ ମଣ୍ଡିରେ କପା ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଗତବର୍ଷ ଡିସେମ୍ବରରେ ନିଗମ 34,552 କ୍ୱିଣ୍ଟାଲ କପା ଚାଷୀଙ୍କଠାରୁ କ୍ରୟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 14,055 କ୍ୱିଣ୍ଟାଲ କପା ଚାଷୀଙ୍କଠାରୁ ଭାରତୀୟ କପା ନିଗମ କ୍ରୟ କରିଛି। ମଣ୍ଡିରେ ଏଫ୍ଏକ୍ୟୁ ମାନର କପା କ୍ରୟ କରାଯାଉଛି। ଚାଷୀ ଆଣୁଥିବା କପାରେ 12%ରୁ ଅଧିକ ଆର୍ଦ୍ରତା ରହୁଥିବାରୁ କିଣାଯାଇ ପାରୁନାହିଁ। ମଣ୍ଡିକୁ ଆଣିବା ପୂର୍ବରୁ ଭଲ ଭାବେ ଶୁଖେଇ ଆଣିଲେ ବିକ୍ରି ବଟାରେ ଅସୁବିଧା ହେବ ନାହିଁ ବୋଲି ଭାରତୀୟ କପା ନିଗମ ପକ୍ଷରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
RMC ଥ୍ରୁରେ RMC declare କରିଛନ୍ତି ସବୁଆଡ଼େ। ଏଇଟା ବି ଗୋଟେ ମଣ୍ଡି, ଗୋଟେ ପ୍ରକାର ମଣ୍ଡି ଏଇଟା ବି କହିବେ। ଆମେ ମଣ୍ଡିରେ ହିଁ କିଣୁଛୁ। ଗଭର୍ଣ୍ଣମେଣ୍ଟ ଯୋଉ ନର୍ମସ ଦେଇଛନ୍ତି, ସେଇ ହିସାବରେ ହିଁ ଆମେ କିଣୁଛୁ। ଚାଷୀଙ୍କଠୁ କିଣୁଛୁ, FAQ quality କପା କିଣୁଛୁ। 8ରୁ 12% ମଏଶ୍ଚର ଥିଲେ ସେଇଟା କିଣୁଛୁ। ଆଉ ଯାହାର ଯଦି 12% ଉପରେ ମଏଶ୍ଚର ରହୁଛି, ଆମେ ତାଙ୍କୁ ବୁଝାଉଛୁ, ସେମାନେ ଶୁଖେଇକି ଆଣୁଛନ୍ତି। ଶୁଖେଇକି ଆଣିଲା ପରେ ପୁଣି ଆମେ କିଣୁଛୁ ସେଗୁଡ଼ା। ଆଉ ଯୋଉଗୁଡ଼ା FAQ ନଥିବ, ବେଶୀ ମଏଶ୍ଚର ଥିବ, ସେଗୁଡ଼ା ଆମେ କିଣିପାରୁନୁ, ସେଗୁଡ଼ା ସେମାନେ ବାହାରେ ବିକୁଥିବେ। ଆଉ ଆୱାରନେସ୍ କ୍ୟାମ୍ପିଂରେ ସବୁ ବୁଝା ହେଇଛି। କପାସ କିଷାନ ଆପ୍ ଗୋଟେ ଅଛି, ସେଇଟାରେ ସେମାନେ ସେଲ୍ଫ ରେଜିଷ୍ଟ୍ରେସନ କରିବେ, ସ୍ଲଟ୍ ବୁକ୍ କରିକି କପା ବିକିବେ ଆମ ପାଖରେ, CCI ପାଖରେ।
କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗପୋକ କପା ଚାଷୀଙ୍କ ଆର୍ଥିକ ସ୍ଥିତି ଦୁର୍ବଳ କରିଦେଉଥିବା ବେଳେ ବର୍ତ୍ତମାନର ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ଚାଷୀକୁଳ ନିବେଦନ କରିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।